ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ଶ୍ରୀ କୌଶିକ କପ୍ 2025 ନାମରେ ଆନ୍ତଃ ବିଦ୍ୟାଳୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଉଛି। ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଲିଡ୍ ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁର ସହଯୋଗରେ ଏପରି କ୍ରିକେଟ ପ୍ରତିଯୋଗିତା ସିଜନ 2 ଆୟୋଜିତ ହେଉଛି। ଶୁକ୍ରବାର ମୁଖ୍ୟ ଅତିଥି ରୂପେ ଏମ୍କେସିଜି ମେଡିକାଲ କଲେଜର ଡିନ୍ ତଥା ଅଧ୍ୟକ୍ଷ ପ୍ରଫେସର ସୁଚିତ୍ରା ଦାସ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାହ୍ନୁଚରଣ ପଣ୍ଡା ଓ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର କ୍ରୀଡ଼ା ଶିକ୍ଷକ ବିନାୟକ ହୋତା ଯୋଗ ଦେଇଥିଲେ। ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା ଓ ରାହୁଲ ଦାସ ପଣ୍ଡାଙ୍କ ତତ୍ତ୍ୱାବଧାନରେ କ୍ରିକେଟ ଟୁର୍ନାମେଣ୍ଟ ହେଉଅଛି। ଲିଡ୍ କ୍ଲବର ସମ୍ପାଦକ ମନୋଜ ତଣ୍ଡପାଟ, କ୍ରୀଡ଼ା ଶିକ୍ଷକ ବିଶ୍ୱବନ୍ଧୁ ପାଢ଼ୀ, ଦୀପକ ପାତ୍ର ପ୍ରମୁଖ ଏଥିରେ ସହଯୋଗ କରୁଛନ୍ତି। ଏଥିରେ 11ଟି ବିଦ୍ୟାଳୟର ବାଳକ ଦଳ, ଚାରୋଟି ବାଳିକା ଦଳ ଯୋଗ ଦେଇଛନ୍ତି। ନଭେମ୍ବର 12 ତାରିଖରେ ଫାଇନାଲ ମ୍ୟାଚ୍ ଆୟୋଜିତ ହେବ। ଅମ୍ପାୟାର ଭାବେ ସୁରଜ ପାନ ଓ ଏନ୍ ଚନ୍ଦ୍ରଶେଖର ପ୍ରମୁଖ ସହଯୋଗ କରୁଛନ୍ତି। Quarter final match Saint Vincent Convent School ସହ ଜାଭିୟର ସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷୟିତ୍ରୀ ରଶ୍ମିତା ଦଳେଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।